ଐଶାନ୍ୟେ ପୂଜିବ, ଆଗ୍ନେୟେ ରାନ୍ଧିବ। ଐଶାନ୍ୟେ ପୂଜିବ, ଆଗ୍ନେୟେ ରାନ୍ଧିବ, ତେବେ ଯାଇ ଐଶ୍ୱର୍ଯ୍ୟ ପାଇବ। ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପ୍ରକାଶ ଚନ୍ଦ୍ର ଦାସ ଆପଣଙ୍କୁ ଆଜିର ବାସ୍ତୁ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଯେଉଁଭଳି କଥନଟି ମୁଁ ଆପଣଙ୍କ ସମ୍ମୁଖରେ ରଖିଲି, ଆଜି ଆମେ ଐଶାନ୍ୟ କୋଣ, ଈଶାନରୁ ଐଶାନ୍ୟ, ଅଗ୍ନିରୁ ଆଗ୍ନେୟ, ଐଶାନ୍ୟ କୋଣ ବାସ୍ତୁ ହିସାବରେ କେତେ ମହତ୍ତ୍ୱପୂର୍ଣ୍ଣ, ଆମ ଜୀବନରେ ତାହାର କେତେ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଏହା ଅଛି, ଆଜିର ବାସ୍ତୁ କାର୍ଯ୍ୟକ୍ରମରେ ତାହା ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବି। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂତନ ଭିଡ଼ିଓରେ ଆପଣଙ୍କର ଜ୍ଞାନବର୍ଦ୍ଧନ ହେବ ଏବଂ ଆପଣଙ୍କର ସୁଖ, ଶାନ୍ତି ଏବଂ ସ୍ୱାସ୍ଥ୍ୟ ମୋର କାମ୍ୟ। ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆଜିର ଏ ଯେଉଁ ପ୍ଲଟ୍ଟି ଆପଣଙ୍କ ସମ୍ମୁଖରେ ଅଛି, ମୁଁ ଆଜି ତା'ର ନୂତନ ନାଁ ଦେଇଛି କ ଖ ଗ ଘ। ଏହା ହେଉଛି ଏକ ବର୍ଗାକାର କ୍ଷେତ୍ର, ଯାହାର ଉତ୍ତର ବା ନର୍ଥ ଦେଖନ୍ତୁ, ଆପଣଙ୍କୁ ଦର୍ଶାଇ ଦିଆଯାଇଛି 0 ଡିଗ୍ରୀ। ତାର ଜଷ୍ଟ ଅପୋଜିଟ୍ରେ ଆପଣଙ୍କର 180 ଡିଗ୍ରୀ ଦକ୍ଷିଣ, 90 ଡିଗ୍ରୀରେ ଆପଣଙ୍କର ପୂର୍ବ ଏବଂ 270 ଡିଗ୍ରୀରେ ପଶ୍ଚିମ। ଯେଉଁଭଳି ମୁଁ ଆପଣଙ୍କୁ କହିଲି ଯେ ଐଶାନ୍ୟ କୋଣ ଆପଣ ଯେତେବେଳେ ନିରୂପଣ କରୁଛନ୍ତି ବା ଆପଣଙ୍କ ଘରର ଐଶାନ୍ୟ କୋଣକୁ ଆପଣ ଦେଖୁଛନ୍ତି, ଯେଉଁଠି ପୂଜା କରିବାର ବିଧି ଏବଂ ବିଧେୟ, ତାହା କଥା ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି। ଦେଖନ୍ତୁ, ଯଦି ନର୍ଥ ଆପଣଙ୍କର ସେଣ୍ଟରରୁ ଆପଣଙ୍କର କମ୍ପାସରେ 0 ଡିଗ୍ରୀ ଏଠି ଦେଖାଇ ଦେଉଛି, ଆପଣଙ୍କର ଫୋନ୍ର ଯେଉଁ କମ୍ପାସଟିକୁ ଆପଣ ଅନ୍ କଲା ପରେ ତାର ଯେଉଁ ରେଡ଼୍ ସୁଇ କଣ୍ଟାଟି ଅଛି, ତାହା ଯଦି 0 ଡିଗ୍ରୀ ଦେଖାଉଛି ଯେଉଁଠିକି, ସେଠି ଆପଣ ନର୍ଥ ଲେଖନ୍ତୁ। ନର୍ଥ ଦେଖାଇଲା ପରେ ଆପଣ ସେଇ ଅନୁସାରେ ଆପଣଙ୍କର ପ୍ଲଟ୍ଟିକୁ ଡିଭାଇଡ଼ କରିଦେଲେ। ତା ଅର୍ଥ ଯେଉଁଠି ଖ ଲେଖା ହେଇଛି, ଏଇ ଜାଗାଟି ଆପଣଙ୍କର 45 ଡିଗ୍ରୀ। ଖ ଜାଗାଟି ଆପଣଙ୍କର 45 ଡିଗ୍ରୀ। ଏହା ହେଉଛି ଉତ୍ତର ପୂର୍ବ କୋଣ ବା ଈଶାନ କୋଣ ବା ଐଶାନ୍ୟ କ୍ଷେତ୍ର। ଏହା କାହିଁକି ଆପଣଙ୍କ ଜୀବନରେ ମହତ୍ତ୍ୱପୂର୍ଣ୍ଣ, ସେ କଥା ଆମେ ଚର୍ଚ୍ଚା କରିବା। ଯଦି ଦେଖନ୍ତୁ, 45 ଡିଗ୍ରୀରେ ଆପଣଙ୍କର ଖ ବା ଏ ଯେଉଁ କର୍ଣ୍ଣରଟି ଆସିଲା, ତାହେଲେ କ'ଣ ହେବ ଦର୍ଶକ ବନ୍ଧୁ? 45 ମାଇନସ୍ ଆପଣ 11.25 ଡିଗ୍ରୀ କରିଦିଅନ୍ତୁ, ଯେଉଁଟା ଆପଣଙ୍କର 34.75 ଡିଗ୍ରୀ। ଅର୍ଥାତ୍ ଏହା ଏଠାରୁ ପୂର୍ବରେ ଆପଣ ଦେଖନ୍ତୁ, 45 ଡିଗ୍ରୀ ପ୍ଲସ୍ ଏଥିରେ 11.25 ଡିଗ୍ରୀ କରନ୍ତୁ, ଆପଣଙ୍କୁ ଆସିଯିବ 56.25, ଅର୍ଥାତ୍ ଏ ଜାଗା। ତେଣୁ ଏଇ ଯେଉଁ କ୍ଷେତ୍ରଟି ଆପଣଙ୍କର ସମ୍ମୁଖରେ ଆସୁଛି, ଏହା ହେଉଛି ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣ। ଇଏ ତ ଆପଣଙ୍କର ଯଦି 0 ଡିଗ୍ରୀ ମଧ୍ୟରେ ଦେଖାଉଛି, ତାହେଲେ ଆପଣ ଏକୁ ନିରୂପଣ କଲେ। ଯଦି ଆପଣଙ୍କର ନର୍ଥ ଦେଖନ୍ତୁ, ବିଦିଶା ବାସ୍ତୁ ବା ଯଦି ଆପଣଙ୍କର ପ୍ଲଟ୍ଟି ଡାୟଗୋନାଲ ହେଇଥାଏ, ଧରନ୍ତୁ ଆପଣଙ୍କର ନର୍ଥ ଏଠି ଦେଖାଦେଲାଣି 0 ଡିଗ୍ରୀ, ଆପଣଙ୍କର ଏ ଜାଗାରେ 0 ଡିଗ୍ରୀ ହେଲେ ଆପଣ ଜଷ୍ଟ ଅପୋଜିଟ୍ ଯାଆନ୍ତୁ, ଆପଣଙ୍କର ଏ ଜାଗାରେ ସାଉଥ୍ ଦେଖାଇଲା। ସାଉଥ୍ ହେଲେ ଆପଣଙ୍କର ଇଷ୍ଟ ଯେଉଁ ଦିଗ, ତାହା ଏ ଜାଗାକୁ ଦେଖାଇବ। ହେଲେ ଆପଣଙ୍କର ନର୍ଥ ଇଷ୍ଟ ଜାଗା ଆପଣଙ୍କର ଇଏ 45, ବର୍ତ୍ତମାନ ଯେଉଁଠି 0 ଡିଗ୍ରୀ ଅଛି, ତାହା ସିଫ୍ଟ ହେଇଯିବ। ବହୁତ ସାରା କଣ୍ଡିସନ୍ ବା ସର୍ତ୍ତ ଲାଗୁ ହେଉଛି। ଧରନ୍ତୁ ନର୍ଥ ଆପଣଙ୍କର ଏଠି ଆସିଲାଣି, 0 ଡିଗ୍ରୀ ଆପଣଙ୍କର ଏ ଦିଗରେ ଆସିଲା, ଏ ବି ବିଦିଶା ବାସ୍ତୁ। ଏ ହିସାବରେ ଆମେ କ'ଣ କରୁଛେ? ଯଦି ଆମେ ଡ୍ର କଲେ, ଏଇଟା ହେଲା ସାଉଥ୍ ହେଲା, ତାହେଲେ ଆପଣଙ୍କର ନର୍ଥ ଇଷ୍ଟ ଆପଣଙ୍କୁ ଏ ଜାଗାରେ ଏହାର ଯେଉଁ ମଧ୍ୟବିନ୍ଦୁ ଇଏ ଇଷ୍ଟ ହେଇଯିବ, ଏପଟକୁ ଆପଣଙ୍କର ନର୍ଥ ଇଷ୍ଟ ଆସିବ। ତା ଅର୍ଥ ଆମେ କ'ଣ କରୁଛେ, ଘରଟିଏ ଅଛି ଆମର ବା ଘରଟି ଆମେ କରୁଛେ, ଆମେ ତା'ର ଏକ୍ଜାକ୍ଟ ଦିଗ ବା ଡିଗ୍ରୀ ନ ଦେଖିକି ଆମେ କ'ଣ କରୁଛେ ନା ନର୍ଥ ଇଷ୍ଟ ଏ କର୍ଣ୍ଣର, ଯେଉଁଠି କର୍ଣ୍ଣର ହେଲା ଏପଟ କର୍ଣ୍ଣର ନର୍ଥ ଆଉ ଇଷ୍ଟର ସାଇଡ଼୍ କର୍ଣ୍ଣର, ଆମେ ଏକୁ ଐଶାନ୍ୟ କୋଣ ବୋଲି ଭାବି ଘରଟିଏ କରି ନେଉଛେ ବା ପୂଜା ଘର ଆପଣଙ୍କର ଅଛି। ତାହେଲେ ରିଜଲ୍ଟ କାହିଁକି ଆସୁନି, ଆପଣଙ୍କୁ ତା'ର ସୁଫଳ କାହିଁକି ମିଳୁନି? ଦେଖନ୍ତୁ, ଏ ଯେଉଁ ପୂର୍ବ ଅବସ୍ଥାକୁ ଆସନ୍ତୁ, ଯଦି ଏହା ନର୍ଥ, ମୁଁ ଯେଉଁ କ୍ଷେତ୍ରଟି ଦେଖାଉଛି ଇଏ ହେଲା ଆପଣଙ୍କର ନର୍ଥ ଇଷ୍ଟ ବା ଐଶାନ୍ୟ କୋଣ। ଏହା ବାସ୍ତୁ ପୁରୁଷଙ୍କର ମସ୍ତିଷ୍କର କ୍ଷେତ୍ର। ଯଦି ବାସ୍ତୁ ପୁରୁଷଙ୍କର ଏହା ମସ୍ତିଷ୍କ, ଏହା ବ୍ରେନ୍, ଏହା ହେଡ଼୍, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମସ୍ତିଷ୍କ ଅର୍ଥାତ୍ ବ୍ରେନ୍ର ସ୍ଥିତି, ଆପଣଙ୍କର ଜ୍ଞାନ, ଆପଣଙ୍କର ବିଜ୍ଞାନ, ଆପଣଙ୍କର ବୁଦ୍ଧିମତ୍ତା, ଆପଣଙ୍କ କେତେ ବିବେକଶୀଳ, ଆପଣଙ୍କର ବ୍ୟାପାରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ବ୍ରେନ୍କୁ ୟୁଟିଲାଇଜ୍ କରି ପ୍ରୟୋଗ କରି ଆପଣ ଧନ କେତେ ଉପାର୍ଜନ କରୁଛନ୍ତି ତାହା ଏ ଦିଗ କହିବ। କାହିଁକି ନା ବାସ୍ତୁ ପୁରୁଷଙ୍କର ଏହା ହେଡ଼୍। ଯଦି ବାସ୍ତୁ ପୁରୁଷଙ୍କର ଏହା ହେଡ଼୍, ତାହେଲେ ଏ କ୍ଷେତ୍ରଟି ହେଉଛି ଆପଣଙ୍କର ବୃହସ୍ପତିଙ୍କର କ୍ଷେତ୍ର। ବୃହସ୍ପତିଙ୍କର କ୍ଷେତ୍ର ହେଇଥିବାରୁ ଏ ଦିଗରେ ପୂଜା ଘର, ଯେଉଁ କଥା କହିଲି ଐଶାନ୍ୟ ପୂଜିବ, ଏ ଦିଗରେ ଆପଣଙ୍କର ପୂଜା ଘରଟିଏ ନିର୍ମାଣ କରି ଆପଣ ଯଦି ଦେବଦେବୀଙ୍କୁ ଏଠି ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ଘରେ ସୁନିଶ୍ଚିତ ଭାବରେ ସମସ୍ତଙ୍କର ମନ, ସମସ୍ତଙ୍କର ମସ୍ତିଷ୍କ, ସମସ୍ତଙ୍କର ବୁଦ୍ଧିମତ୍ତା ତାହା ଉତ୍ତମ ରହିବ, ଯେଉଁଟାକି ଆମକୁ ରୋଜଗାର କରିବା ପାଇଁ ବା ଆମକୁ ଉତ୍ତମ ନିଷ୍ପତ୍ତି ନେବା ପାଇଁ ଆମକୁ ସାହାଯ୍ୟ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ କ୍ଷେତ୍ରଟି ଅଛି, ଆଗରୁ ମୁଁ ଆପଣଙ୍କୁ ଯେଉଁ କହିଛି, ଏଠି ଲୋକ କ'ଣ କରନ୍ତି, ମାନେ ଖରାପ କେମିତି ହୁଏ କ'ଣ, ଲୋକଙ୍କର ଧାରଣା ଅଛି ଯେ ନର୍ଥ ଇଷ୍ଟରେ ଏହା ହେଉଛି ଜଳକ୍ଷେତ୍ର, ଭୂମିଗତ ଜଳର ଉତ୍ସ। ତେଣୁ କ'ଣ ସେମାନେ କରନ୍ତି, ଧରନ୍ତୁ ଏଇ ଜାଗାରେ ଆପଣଙ୍କର ଯେଉଁ ପ୍ଲଟ୍ ଅଛି ତାର ଜଷ୍ଟ କର୍ଣ୍ଣରରେ ଏଠି ଆପଣ ଡ୍ରିଲ୍ କରିଦେଲେ, ଏଠି ଆପଣ ଟ୍ୟୁବୱେଲ୍ଟିଏ କରିଦେଲେ। ଏଠି ଯେଉଁ ଡ୍ରିଲ୍ କରିକି ଆପଣ ଯେଉଁ ଟ୍ୟୁବୱେଲ୍ଟି କଲେ, ଆପଣଙ୍କୁ ସେଇ ଦିନଠାରୁ ମୁଣ୍ଡ ବିନ୍ଧା ବା ଆପଣଙ୍କର ଟେନସନ୍ ଆରମ୍ଭ ହୋଇଗଲା, ଆଙ୍ଗଜାଇଟି ଷ୍ଟାର୍ଟ ହୋଇଗଲା। ତେଣୁ ବାସ୍ତୁବିତ୍ଙ୍କ ପରାମର୍ଶ ନେଇ ଆପଣଙ୍କର ଜଳ ଉତ୍ସ କେଉଁଠି, ଠାକୁରଙ୍କ ଘର କେଉଁଠି କରିବେ, ଏ କଥାଟା ନିଷ୍ପତ୍ତି କରି କରନ୍ତୁ। ତାପରେ ଜାଣିବେ ବାସ୍ତୁର ମହତ୍ତ୍ୱ କେତେ ଆଉ ବାସ୍ତୁ ଯୋଗୁଁ ଆପଣ କେମିତି ଧନବାନ, ଆପଣ ଜ୍ଞାନବାନ ହେଇପାରିବେ। ତେଣୁ ଏଇ ଯୁଗରେ ଯଦି ଆପଣ ଆମେ ପୂଜାଟିଏ କଲେ, ପୂଜା ଘରଟିଏ କଲେ, ତାହେଲେ ଠାକୁରଙ୍କର ଯେଉଁ ମୂର୍ତ୍ତି ଆପଣ ରଖିଦେଉଛନ୍ତି ତାହା ବି ଅସୁବିଧା। ପୂଜା ଘରେ ଠାକୁରଙ୍କର ମୂର୍ତ୍ତି ଆଦୌ ପୂଜା କରନ୍ତୁ ନାହିଁ। ତାର କାରଣ ମୁଁ କହିବି, ଯଥାର୍ଥତା କହିବି। କାହିଁକି ପୂଜା ସ୍ଥାନରେ ଆପଣ ଯେଉଁ ପୂଜା ସ୍ଥାନଟି କଲେ, ତାହା ଆପଣଙ୍କୁ ଏଠି ଏ ଜାଗାରେ ମୂର୍ତ୍ତି ନ ରଖି, କାହିଁକି ମୂର୍ତ୍ତି ରଖିଲେ ଆପଣ 9 ଇଞ୍ଚରୁ ଯଦି ଅଧିକା ମୂର୍ତ୍ତି ରଖି ଆପଣ ପୂଜା ପ୍ରାର୍ଥନା କରୁଛନ୍ତି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଆପଣ ଧୂପ ଦୀପ ଦେଉଛନ୍ତି, କାଳକ୍ରମେ କ'ଣ ହୁଏ, ସେମାନେ ଉଜ୍ଜୀବିତ ହୋଇଯାଆନ୍ତି। ଅଭିମନ୍ତ୍ରିତ ହୋଇ ସେ ଠାକୁରଙ୍କର ରୂପ ନେଇଗଲା ପରେ ଆମେ କ'ଣ କରୁଛେ, ରୀତି ନୀତି ହିସାବରେ ପୂଜା କରିପାରୁ ନାହିଁ। ତେଣୁ ସେଠି ଆପଣଙ୍କ ଘରେ ସୁଫଳ ପରିବର୍ତ୍ତେ କୁଫଳ 100% ମିଳିବ। ତେଣୁ ଆପଣ ଏଇ ଯେଉଁ ପୂଜା ଘରେ ମୂର୍ତ୍ତି ରଖନ୍ତୁ ନାହିଁ, ଫଟୋଚିତ୍ର ପୂଜା କରନ୍ତୁ। ଯେଉଁ ଫଟୋଚିତ୍ର ରଖିବେ ସେ ଫଟୋଚିତ୍ର କୌଣସି ଠାକୁରଙ୍କର ଡବଲ ହେବା ଉଚିତ ନୁହେଁ, ଠାକୁର ଠାକୁରାଣୀଙ୍କର ଡବଲ ହେବା ଉଚିତ ନୁହେଁ। ଆଜିକାଲି ଯେଉଁ ଆପଣଙ୍କର ଇଣ୍ଟେରିୟର କରାଯାଉଛି, ଇଣ୍ଟେରିୟରରେ ଆପଣ ଏଇ ଜାଗାରେ କ'ଣ କରୁଛନ୍ତି, ଲୋକ ମନ୍ଦିର ଡୋମ୍ ଟାଇପ୍ର କରିଦେଉଛନ୍ତି, ଯେମିତି ଆପଣ ସାଧାରଣ ମନ୍ଦିର, ତାହା ବି ବର୍ଜନୀୟ। କାରଣ ଏହା ମନ୍ଦିର, ଘରେ ମନ୍ଦିର ରଖନ୍ତୁ ନାହିଁ। ଦୁଇଟା ଜିନିଷ, ଘରେ ଯଦି ଆପଣ ପୂଜା ଘର କରୁଛନ୍ତି, ପୂଜା ଆପଣ ନିୟମିତ କରୁଛନ୍ତି, ତାହେଲେ ଆପଣଙ୍କୁ ସୁଫଳ ମିଳିବ। ଆଜି ମୁଁ ଆପଣଙ୍କୁ କହିବି, ପ୍ରଥମେ କହିଲି ଐଶାନ୍ୟ କୋଣକୁ କେମିତି ନିରୂପଣ କରିବେ ଏବଂ ଐଶାନ୍ୟ କୋଣରେ ଯେଉଁ ଠାକୁର କେମିତି ପୂଜା କରିବେ, ଠାକୁର ଘରେ କ'ଣ ରଖିବେ। ଦେଖନ୍ତୁ, ଠାକୁର ଘରେ ଆପଣ ଯେଉଁ ସିଂହାସନଟି କରୁଛନ୍ତି, ବହୁତ ଉଚ୍ଚା ସିଂହାସନ କରନ୍ତୁ ନାହିଁ।
କାହିଁକି ଜଣେ ଯଦି ତଳେ ବସି ପୂଜା କରୁଛି, ତାହେଲେ ତାର ଯେଉଁ ଚକ୍ଷୁ ବା ଆଖି ଠିକ୍ ଠାକୁର ବା ଠାକୁରାଣୀଙ୍କର ପାଦ ପଦ୍ମରେ ରହିବା କଥା। ଯଦି ରହିଲା, ପାଦ ପଦ୍ମରେ ଯଦି ଲୟ କରି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାର ସୁଫଳ ଆପଣଙ୍କୁ ମିଳିବ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ? ଆମେ କ'ଣ କରୁଛେ? ଘଣ୍ଟା ଘଣ୍ଟି ବଜାଇ ପୂଜା କରୁଛେ। ଘଣ୍ଟା ଘଣ୍ଟିର ଯେଉଁ ଶବ୍ଦ ତାହା ଅଳ୍ପ ହେବା କଥା। କାରଣ ଯଦି ଆମେ ଏଠି ଘଣ୍ଟା ଘଣ୍ଟି ବଜେଇ ଏକୁ ମନ୍ଦିର କରିଦେଲେ ଅସୁବିଧା କ'ଣ ହେବ ଜାଣନ୍ତି ଆପଣ? ଆପଣଙ୍କର ଆଧ୍ୟାତ୍ମିକ ଏନର୍ଜି ଯେଉଁ ପଜିଟିଭିଟି ତାହା ଅତି ଅଧିକ ହେଇଯିବ। ହେଇଗଲେ କ'ଣ ହେବ? ଆପଣଙ୍କୁ ଯେଉଁ ସଂସାର କରିବା ପାଇଁ ସାଂସାରିକ ଯେଉଁ ଏନର୍ଜିଟା କମ୍ ହେବ, ଫଳରେ ଆପଣଙ୍କର ଧନ ଉପାର୍ଜନ କମ୍ ହେବ। ଆପଣ ଦେଖି ପରଖି ନିଅନ୍ତୁ, ଯେଉଁ ଜାଗାରେ ଯେଉଁ ବସ୍ତିରେ ମନ୍ଦିର ଅଛି, ଦେବ ହେଉ ଦେବତା ହେଉ ବା ଦେବୀଙ୍କ ମନ୍ଦିର ହେଉ, ତା ପାଖ ପାଖରେ ଯେଉଁ ଘର ଗୁଡ଼ିକ ଅଛି, ସେ ଘର ଗୁଡ଼ିକର ଆର୍ଥିକ ଅବସ୍ଥା ଭଲ ରହିବ ନାହିଁ। କାହିଁକି ନା ସେ ଲୋକମାନେ ଅଧିକ ଆଧ୍ୟାତ୍ମିକ ହେଇଯିବାରୁ କ'ଣ କରିବେ, ତାଙ୍କର ଆଧ୍ୟାତ୍ମିକ ଏନର୍ଜିଟା ବହୁତ ହେଇଯିବ। ତେଣୁ ସେମାନଙ୍କୁ ଏଇ ଜିନିଷରେ ଯେଉଁ ସାଂସାରିକ ଜିନିଷରେ ତାଙ୍କର ଅଗ୍ରଗତି ବା ପ୍ରଗତି ସ୍ଥଗିତ ହେଇଯିବ ବା ହୋଇପାରିବ ନାହିଁ। ତାପରେ ଆସନ୍ତୁ ଦେଖିବା, ଦେବାଦେବୀ ଯେଉଁ ଆପଣ ପୂଜା କରିବେ, ସେଠି ଆପଣଙ୍କର ଆମେ କ'ଣ କରୁଛେ, ମୂର୍ତ୍ତି ରଖିବେ ନାହିଁ। କାହିଁକିନା ଯଦି ଆପଣଙ୍କର ସପ୍ତମ ଘରେ ଜାତକରେ, ଜନ୍ମକୁଣ୍ଡଳୀର ସପ୍ତମ ଘରେ ଯଦି ବୃହସ୍ପତି ଥାଆନ୍ତି ଆଉ ଆପଣ ସେଠି ମୂର୍ତ୍ତି ପୂଜା ଆରମ୍ଭ କରିଦେଲେ, ତାହେଲେ ତଳି ତଳନ୍ତ ହେବାଟା ଥୟ। ତେଣୁ ଆପଣଙ୍କର ଯଦି ମୂର୍ତ୍ତି ଅଛି ଏ ଘରେ, ତାହେଲେ ତାକୁ ଆପଣ ବିସର୍ଜନ କରିନିଅନ୍ତୁ ବା ସେଇଭଳି କୌଣସି ମନ୍ଦିରରେ ଦାନ ଦକ୍ଷିଣା ଦେଇ ଦାନ କରିଦିଅନ୍ତୁ। ତାପରେ ମୁଁ କହିଲି ଯେମିତି ଆପଣ ପୂଜା ଅର୍ଚ୍ଚନା ସମୟରେ ଗୋଟେ ଛୋଟ ଦୀପଟିଏ ଜଳାନ୍ତୁ, ଯେଉଁଠି ଦେଶୀ ଘିଅରେ ଦେଇ। କାହିଁକି ନା ଦେଶୀ ଘିଅର ଯେଉଁ ଦୀପକର ଯେଉଁ ଗନ୍ଧ, ସେଥିରେ ଶୁକ୍ର ମଜବୁତ ହେଇଥାନ୍ତି। ଆପଣଙ୍କର ଶୁକ୍ର ହେଉଛନ୍ତି ଧନ ସମ୍ପତ୍ତିର ମାଲିକ। ତେଣୁ ଆପଣଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତିର ସନ୍ଦେଶ ଆପଣଙ୍କୁ ଏଠୁ ମିଳିବ। ଆଉ ଆପଣଙ୍କୁ ମୁଁ ଗୋଟେ ଜିନିଷ କହୁଛି, ଆପଣ ଯେଉଁ ଅଗରବତୀ ବା ଧୂପକାଠି ଲଗାଉଛନ୍ତି, ଧୂପକାଠି ଲଗାଇବାର କୌଣସି ବିଧି ନାହିଁ। କାରଣ ଧୂପକାଠି ଲଗାଇଲେ ଧୂପକାଠିରେ ଯେଉଁ ନିର୍ମିତ ଆପଣଙ୍କର ଯେଉଁ କୋଇଲା, ତାହାର ଯେଉଁ ଧୂଆଁଟା ଆପଣ ଆମ ଭିତରକୁ ଗଲା ପରେ, ଯିଏ ପୂଜା କରେ ତା ଭିତରକୁ ଗଲା ପରେ ତାର ସେଠି ଅକ୍ସିଜେନେସନ୍ କମ୍ ହୁଏ। ତେଣୁ ଆପଣ କ'ଣ କରିବେ, ଗୋଟେ ଭେପରାଇଜର୍ ଆଜିକାଲି ମିଳୁଛି, ଯେଉଁଥିରେ ଆପଣ କର୍ପୂର ରଖି ଘରଟିକୁ ସୁଗନ୍ଧିତ କରନ୍ତୁ। ଆପଣଙ୍କର ଘରର ବାତାବରଣ ସୁଧୁରିଯିବ ଏବଂ ଆପଣଙ୍କୁ ତାର ସୁଫଳ ମିଳିବ। କ୍ଲେଶ ହେବ ନାହିଁ ଘରେ। ଘରେ ଲୋକ ତୁ ତୁ ମେ ମେ ପାଟିତୁଣ୍ଡ ଏସବୁ କଳହ ବିଲକୁଲ ହେବ ନାହିଁ। ତେଣୁ ଆପଣଙ୍କର ପୂଜା ଘରଟିକୁ ଆପଣ ସମ୍ପୂର୍ଣ୍ଣ ବାସ୍ତୁ ହିସାବରେ ନିର୍ମିତ କରନ୍ତୁ, ତାର ସୁଫଳ ପାଇବେ। ଆଜିର ଭିଡ଼ିଓରେ ମୁଁ ଏଇ ଐଶାନ୍ୟ କୋଣ କଥା ଯେଉଁ କହିଲି, ତାହାକୁ ଆପଣ ଧ୍ୟାନରେ ରଖନ୍ତୁ। ଏହାର ଯେଉଁ ପାର୍ଟ 2 ଆସିବ, ସେଥିରେ ମୁଁ ଆଗ୍ନେୟ କୋଣର ବିଶେଷତ୍ୱ, ଆଗ୍ନେୟ କୋଣ କେଉଁ ଜାଗାରେ ହେବ, ସେଠି କେମିତି ତାକୁ ଆପଣ ସୁଫଳ କରିପାରିବେ, ତାହା ମୁଁ ଆଲୋଚନା କରିବି। ଆହୁରି ଗୋଟିଏ ବହୁତ ବଢ଼ିଆ କଥାଟେ ମନେ ରଖନ୍ତୁ, ଏଇ ଯେଉଁ ଘରେ, ପୂଜା ଘରେ ଆପଣଙ୍କର ଘରର ଯେଉଁ ବ୍ୟକ୍ତି ବିଶେଷମାନେ ଅଛନ୍ତି, ଯିଏ ସବୁଠାରୁ ଡେଙ୍ଗା ଟଲ୍, ତାର ହାଇଟ୍ର ଉପରେ କୌଣସି ଏଇ ଯେଉଁ କର୍ଣ୍ଣରରେ ଆପଣ ଏଠି ଗୋଟେ ରୂପା ଢାଳରେ, ରୂପା ପାତ୍ରରେ ଗଙ୍ଗା ଜଳ ଭରି ଟାଙ୍ଗି ରଖନ୍ତୁ ବା ଗୋଟେ କର୍ଣ୍ଣର ଲଗେଇକି ତା ଉପରେ ରଖିଦିଅନ୍ତୁ, ତାର ସୁଫଳ ଆପଣଙ୍କୁ ଜରୁର ମିଳିବ। ଏବଂ ଏ ଘରେ ଯେଉଁ ଲୋକ ରହିବେ, ସେମାନଙ୍କର ଜ୍ଞାନ, ଗୁଣ, ଗାରିମା, ବୁଦ୍ଧି, ବିବେକ, ବିଜ୍ଞାନ ଯୋଗୁଁ ସେମାନେ ନିଶ୍ଚିତ ଭାବରେ ରୋଜଗାରକ୍ଷମ ହେବା ପାଇଁ ସମର୍ଥ ହେବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଲେଖିବେ ଏବଂ ଆପଣଙ୍କର କ'ଣ ଅସୁବିଧା ହେଉଛି ଆପଣ କଣ୍ଟାକ୍ଟ କରନ୍ତୁ। Feel free to contact me. ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।